ବାଦିଲ।
ଅଛି ଅଛି ଅଛି।
କାଇଁ କରୁଛୁ?
ଅନାନି, ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ମୋ ବଗିଚା ଘରକୁ ଆ, ତୋତେ ରାଣୀ କରି ରଖିବି। କଣ କହୁଛୁ, ଆସିବୁ ନା?
ରାମାୟଣରେ ମହାଭାରତ ନେଇଥିଲି, ସାମଗ୍ରୀ ନେଇଥିଲି, କମ୍ପ୍ୟୁଟର ନେଇଛି କି ନ ନେଇଛି, ମୁଁ ତ ଆମେ ହେଇଛି କମ୍ପ୍ୟୁଟର, ମାନେ ସବୁ ନାରୀକି ନେଇକିରି ମୁଁ ଗୋଟେ କମ୍ପ୍ୟୁଟର।
ମାଛ ରେଡ଼ି, ଚିକେନ ରେଡ଼ି, ଭାତ ରେଡ଼ି, ଆଉ ସେଇଠି ଡାଲି ରେଡ଼ି ସବୁ। So hey, hello guys, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସମସ୍ତେ କେମିତି ଅଛନ୍ତି ଜଣେଇବେ କମେଣ୍ଟ ସେକ୍ସନରେ। ତ ମୁଁ ଆଜି ଆସିଛି ଆମର ଗୋଟେ, ଯେହେତୁ ଆମର ନାଚ ହେଉଥିଲା, ସମସ୍ତେ ଦେଖିଥିବେ, ଅଧା ରହିଗଲା ସପନ ମୋର। ତ ଆମେ ସାର୍ଙ୍କୁ ବିଦାୟ ଦେଇନଥିଲୁ, ମାନେ ଯେଉଁ ସମ୍ବର୍ଦ୍ଧନା ଦେଇନଥିଲୁ। ତ ଆଜି ଗୋଟେ ଫିଷ୍ଟ ଆରେଞ୍ଜମେଣ୍ଟ କରିଛନ୍ତି ଆମ ଲୋକମାନେ, ମାନେ ଆମ ସବୁ କଳାକାର ଟିମ୍ ଆଉ ବାକି ଗାଁ ଲୋକ ଯେତିକି ଅଛନ୍ତି, ସବୁ କଳା ଗୋଟେ ଟିମ୍ ଗୋଟେ ଗଠନ କରିକି ଗୋଟେ ବନାଉଛନ୍ତି। ବାକି ତ ସେଇଟା ଆମେ ସାର୍ଙ୍କୁ ଯେହେତୁ ସମ୍ବର୍ଦ୍ଧନା ଦେବୁ, ତ ଆମର ଗୋଟେ ଫିଷ୍ଟ ହେଉଛି। ତ ଚାଲ ଫିଷ୍ଟକୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି। ଟୋଟାଲ୍ ବ୍ଲଗ୍କୁ ସମସ୍ତେ ଏନ୍ଜୟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ମାଇପ ନଥିଲା, ଅନ୍ଧ ହଉ, କାଣି ହଉ, ଛୋଟ ହଉ, ଯାହାହେଲେ ଗୋଟେ ମାଇପ ହେଲା।
କୋଉଠି?
କୋଉଠି ଷ୍ଟେଜରେ।
ମୁହଁ ଦେଖାଉନି।
ଆମ ଶେଷଦେବ ଇଏ ଦେଇଛନ୍ତି ଉପହାର।
ଆମ ଟୁଲୁ ଭାଇ ଆମର ହିରୋ ହେଇଥିଲେ।
କିଏ ଆଉ ହିରୋ? ହିରୋ କଣ ଦେଇଛନ୍ତି ଉପହାର?
ହିରୋ କିଛି ଉପହାର ମିଳିନି, ମିଳିବ ପରେ।
ଏଇଠି ମିଳିବାକୁ ସିଏ କଣ କହୁଛି?
ତ ଆମର ଅଧିକାରୀ ଆଜ୍ଞା ମାଛ ଛାଣୁଛନ୍ତି। ହେ ହେଉଡ଼ି ଆମ ଅଭଦ୍ର ଭାଷା କହୁଛନ୍ତି। ପାଞ୍ଚ ଲୋକ ଦେଖିବେ ତମ ଦିକି ଅଭଦ୍ର ଭାଷା ଲୋକ ଗାଳି କରି ଜାଣିଛ ନା, କମେଣ୍ଟ ସେକ୍ସନରେ ସୋଦି ନେଇ ତମ ଦିକି।
ଛାଡୁଛୁ କଣ କି?
ଛାଡ଼ା ହବ।
ଆମର
ବ୍ଲଗ। ଏବେ ଦେଖା ହେଲା।
ରାମ ରାବଣ।
ହଁ, ରାମ ରାବଣ। This is Ram, this is Ravan. କେ ଆମର ନାଇଁ, ତମେ କଣ ହେଇଥିଲ?
ରାବଣ କହିଲେ।
ହିଟଲର କଣ ହେଇଥିଲେ? ରିଟାୟାର୍ଡ, ଯୋଉ ରିଟାୟାର୍ଡ
କଣ?
କଣ ଡାଇଲଗ ମାର। ରିଟାୟାର୍ଡ ପ୍ୟାଣ୍ଟ ଖୋଲା। ଏଇଟା ଆମର ଅମୁଲ ଦାଦା ପୁରା ଘାଣ୍ଟି ପକେଇଲେଣି। ସାଇଡ୍ ଭିଲେନ୍ ହାର ବହୁତ ଇଚ୍ଛା ଥିଲା ବାକି ଗୋଟେ ବାଡେ ଡାଲମା ଗୋଟେ ବନେଇଦେଲେଣି। ହେଲାଣି କି କମ୍ପ୍ଲିଟ୍?
ଆଜ୍ଞା।
ଆଜ୍ଞା, ଆମର ହେଇପାରିଲେନି କିଛି। କହୁଥିଲେ ଗୋଟେ ସିନ୍ ନେବେ, ସେ ଗୋଟେ ସିନ୍ ନେଇପାରିଲେନି।
ଆରଥରକୁ ନେବେ।
ଆଉ ଭାତ ଅଲରେଡ଼ି ରେଡ଼ି ହେଇଯାଇଛି, ଦେଖାଯାଉଥିବ।
ଭିଡ଼ିଓ କରୁଛି ନା କଣ? ବ୍ଲଗ ବନାଉଛି।
ସବୁବେଳେ ଇଏ କରି ଥାଉଛି।
ଆଗ ତମ ମଜା ଲାଗୁଛି ନା କଣ? ଆଙ୍କେ ସବୁ ନାଟୁଆ ୟୁଟ୍ୟୁବର, ଆମେ ବ୍ଲଗର। ବାପା ଆମର ଆଳୁ ଆଳୁ, ଏଇଟା ଆଳୁ କଟା ସରିଗଲାଣି, ବାକି ଲଙ୍କା କଟା ଚାଲିଛି।
କାଉ ଦେଖୁଛୁ?
ଦେଖାଯାଉଛି ଆଉ।
ମତେ ଦେଖା ନା, ମତେ ଦେଖା ନା।
ଏଇଟା ପିଆଜ ଅଲରେଡ଼ି କଟିକି ସାରା ପକା
ଗୋଟେ ଜିନ୍ଦାବାଦ କରିଥିଲା।
ହଁ, ଆଙ୍କେ ସାଇଡରେ ରହିକି ଶ୍ରମିକ ହେଇକି ଜିନ୍ଦାବାଦ କରିଥିଲେ। କମେଡ଼ିଆନ ହେଇଥିଲେ, କମେଡ଼ିଆନ ରିଟାୟାରମେଣ୍ଟ ଦେଇକି ଜିନ୍ଦାବାଦ ଜିନ୍ଦାବାଦ ବାଟିକି ପଳେଇଲେ।
ଆନ୍ଦୋଳନ କରାହେଇଥିଲା।
କାଉ ଦେଖଉଛି ରେ?
ପାଞ୍ଚ ଲୋକକୁ ଦେଖାଉଛି।
ଛାଡା ଛାଡା, ଜାଣିଛି ପଚାର।
ଆମର ଟିକେ କିଛି ଆଉନି।
ହଁ, କୁହ, କଣ କୁହ?
କଣ ଗୋଟେ କଲେ ସିନା କହିଲେ ହଁ, ଇନି କହିଲେ କି ନହ।
ମାତ୍ର ରବି ନାଇକିରେ ମୁଁ ଦେଖିଲି ଗୋଟେ ବଢିଆ ଠିକ ଠିଆ ଲୋକ ଯୋଉ
ଏଇ ଆମର ଲକ୍ଷ୍ମଣ ହଉଥିଲେ, ଏବେ ଆଙ୍କର କଣ ଗାଁଟା ଉଠର ପରା ବାଇନ ମହାନ୍ତି।
ଏତେ ତଳକୁ ଆଣନା।
ବେଶ ତଳକୁ ଖସି ଯାଉଛି।
ହଁ, ବାଇନ ମହାନ୍ତି କହିଲେ ଲୋକ ବୁଝିଛି, ଆଉ ଗାଁଟା ଉଠର ତେଲ ପକେଇ ଭାଇ।
ଦେଖିରେ ବାପ, ପଡିଛୁ କଡେଇରେ।
ଆବୁଡା ବଡି କାମ।
ତେଲ ପକେଇ ଭାଇ।
ଜିରେ ଧରିବାକୁ ପଛାଡୁ।
ଆରେ ତୋତେ କଣ କହୁଛି, ଅଣ୍ଟାଟା ଟବଲା ପକେଇ ଭିଡ଼ିକି ଧରିବ ପଛଆଡୁ।
ତା କଥା ଦେଖ। ହଁ, ସେଇଥିପାଇଁ ଯାଇକିରି ଶୁଖିଲା ଟେପରେ ପଡିଯାଉଛି ନା ଏଇ ଯୋଉ ବାଡି ଶାଳେ।
ଜୟ ଜଗନ୍ନାଥ।
ସେଇଟା ବାପ ଗ୍ରହ ଖରାପ।
ହଁ।
ଏପଟେ ବସି ଚିକେନରେ ଏଟା କଣ ପଡିଛି? ତେଜପତ୍ର, ତେଜପତ୍ର ଆଉ ସୋରିଷ ତେଲ। ରୋଷେଇ ହଉଛନ୍ତି ଅମୁଲ ଦାଦା। ଏଟା କଣ ଭଲ
ଗଣିଆ ମିସ୍ତ୍ରୀ ଯାଉଥିଲା।
ଏ ର ର ର ର ଫକୀର ଠିକ ଅଛି।
ଦାମୁଟା ଧାଇନି ଶୋଇଥିଲା ଦିନେ ମଡି।
ବୁଲୁ ବୁଲୁ, ଗାଡି ଘୋଡ଼ା କଥାରେ କିଏ ଗର୍ବ କରିପାରିବ?
ହଁ, ବୁଲୁ ଭାଇ ଖାଲି ମାଛ ସେ ଗୋଟେ ଅଧଘଣ୍ଟା ହେଲା ଚାଲିଛି, ସେତିକି ମାଛ ବାଛୁଛନ୍ତି, ବାକି ଏତିକି ଚାଲିଛି ଆଉ ଏତିକି ବଳକା ଅଛି।
କିନ୍ତୁ ବୁଲୁଠୁ ଅଧିକ
ହଉ।
ଆମ ଟୁଲୁକା ପଞ୍ଚାୟତରେ କିଏ
ପଡ଼ିଲା ଏବେ ଚିକେନ ହବା ପାଇଁ ପିଆଜ ପଡ଼ିଗଲା, ଘାଣ୍ଟା ଚାଲିଛି ପିଆଜଟା।
ମୁଁ ଯୋଉ ତମେ ଯୋଉ ଧର୍ମି ଯାଇଥିଲ, ସେଇ ଭିଡ଼ିଓଟା ମୁଁ କରିଥିଲି।
ଧନ୍ୟ, ଏଇଟା ତମେ କରୁଛ?
ନାଇଁ ରେ, ମୁଁ ସେଇଟା ଦେଖୁଥିଲି ତୋର।
ହଉ, ଦେଖୁଥିଲ ଆଜ୍ଞା। ହଉ, ଦେଖ ଦେଖ, ସପୋର୍ଟ କର। ହଁ, ହଉ।
ଆମର ବୋଲୁଥିଲା ଇଏ।
କୋଉଟା ଯୋଉ ଦିଦିଆରେ ଦେଲେ ଯାଇଥିଲି, ଭଉଣୀ ଦେଲେ।
ଫ୍ୟାମିଲି ଯାଇଥିଲ।
ହଁ।
ହଠାତ୍ ମରିଗଲା ଜାମ୍ବୁଟା।
ମୁଁ ଯାଇଛି ନା।
प्याज थोड़ा सा फ्राई करने के लिए छोड़ देते हैं।
ଏଇଟା ଭଲ ନାହିଁ।
प्याज येलो ହେଲା ଯାଏଁ ଛାଡ଼ା ହବ ତାକୁ।
ସେ ବହିଥିଲା ଗାଡ଼ିରେ।
ଏବେ ହଉ, ତମେ ସିନା ଆମେ ହସ ମତେ ଖଟା ପରିବା ରହୁଛ।
ଏଇଟା ଆମର, ଏଇଟା କ'ଣ ଡାଲମାଟା ପରା? ଡାଲମାରେ ମସଲା ଆଉ ଯାହା ପଡ଼ିବା କଥା ପଡୁଛି ଆମର।
ଆମର ବଡ଼ ମାର ପୁଅଟା ବସ୍ ଚଲାଉଛି ଦୁର୍ଗା ଦେବୀ। ବ୍ରହ୍ମପୁର ଆଇଲା ବେଳକୁ ବାଟରେ ଗାଡ଼ିଟା ବାଜିଗଲା, ବଡ଼ ହେଇନି ଗାଡ଼ିଟା ମୁଣ୍ଡ ବାଜିଲା, ବୁଲେଇ ହେଇଗଲା, ଖାଲ ଭିତରେ ପଡ଼ିଗଲା।
ଗାଈ
ମରିଗଲା ଗାଈଟା। 21 ଦିନ ପାଳିକି ରହିଲା।
ଯାହା ଯେତିକି ମସଲା ଦରକାର ସେତିକି ହିସାବରେ ପଡୁଛି ଆଉ।
ପାଳିଲେ ତ ପୁରା ପାଳିଲା, ନହେଲେ ତ ପୁରା କଟିବ।
21 ଦିନ ପୁରା ପାଳିଲା।
ପାଳିଲେ ନିଜକୁ ଭଲ, ବୁଝିଲେ ଠାକୁର, ପାଳିଲେ ନିଜକୁ ଭଲ।
ମନରେ ଡାଉଟ ଗଲା ନାଇଁ ଚଟିଆ?
କଥା ନାହିଁ ରେ।
ବଢ଼ିଆ ବାସ୍ନା ଆସୁଛି।
ଆମର ଭିତରେ ଯୋଉ ଧର୍ମ ହିନ୍ଦୁ ଧର୍ମରେ ଅଛି।
କର୍ମ ଗାଇଲା ତୁ କଣ ଏବେ ବୋଲେ, ତୁ ଗୋଟେ କଣ କରୁଛୁ ଆଜି କର୍ମ ହେଲେ ସେଟା କର୍ମ ନାହିଁ, ସେଟା ପାପ।
ଭାତ ଅଲରେଡ଼ି ରେଡ଼ି। ଟମାଟୋ ଗୋଟେ, ଟମାଟୋ, ଏଇଟା ରସୁଣ ପେଷ୍ଟ, ଏଇଟା ଅଦା, ଏଇଟା ତ ପଡ଼ିବ ଚିକେନରେ।
ଦେଖିଛି। ଏଇ ଯୋଉ ବାଣି ଖେଳେଇ।
ଆମର ଗୋଟେ ଗୋଟେ ପ୍ଲେଟ୍, ସନ୍ତ ଭାଇ ଆମର ଗୋଟେ ଗୋଟେ ପ୍ଲେଟ୍ ଗାଡ଼ି ରଖୁଛନ୍ତି। ପ୍ଲେଟ୍ ଗୋଟେ ଗୋଟେ ପ୍ୟାକେଟ୍ରେ କେତେଟା ପ୍ଲେଟ୍ ଅଛି ସେ ଗଣି ଗଣି କାଢ଼ିକି ରଖୁଛନ୍ତି। ଆଉ ଡବଲ୍ ପଳେଇଗଲେ ବିଜାର। ଗୋଟେ ଗୋଟେ ପ୍ଲେଟ୍ ଗାଡ଼ିକି ରଖାହେଉଛି। ତ ଜଣେ ଜଣେ ଆସୁଛନ୍ତି ଆଉ। ଆଙ୍କେ ଦି ସାଙ୍ଗ, ସ୍କୁଲ ମେଟ୍ ପରା।
ସେ ତ ଗାଁରୁ।
କେବେଠୁ ସାଙ୍ଗ? କେବେଠୁ ସାଙ୍ଗ?
ଆଉ ଗୋଟେ କଥା କହୁଛି।
2019 99 ମସିହା 90 ମସିହାରେ।
ଝିଅକୁ କିଏ କିଏ ଯାଇଥିଲା ଛାଡ଼ିବାକୁ?
1999 ମସିହାରେ। ବଢ଼ିଆ କଥା।
ଆଜ୍ଞା କାଳିଆ।
ବର୍ତ୍ତମାନ ଆମର ପଡ଼ିଲା ଚିକେନ।
ଆଉ ନହେଲେ ପୋଲିସ ଅଫିସର କାହିଁ ରଖୁଛନ୍ତି?
ମେନ୍ ମିସ୍ତ୍ରୀ ଆମର ଅମୁଲ ଦାଦା। ବାକି ଏବେ ଚିକେନ ପଡ଼ିଲା।
ଚିକେନ ପଡ଼େ, ମସଲା ମସଲି ପଡ଼ିବ।
ପକେଇଲା ବେଳକୁ।
ହଳଦୀ ଗୁଣ୍ଡ ଦେଲେ କଣ ଜାଣିଛୁ, ଆଇଁଷଟା ମରିବ।
ପାଣି ତ ବାହାରିବ।
ପାଣି ବାହାରିଲେ ଆଇଁଷଟା ମରିଯିବ।
ଆରୁ
ଆଇଁଷଟା ମରିଯିବ ନା। ହଳଦୀ ଗୁଣ୍ଡ ଦେଲେ, ଆମିଷରେ ନିୟମ କରୁଛୁ ହଳଦୀ ତେଲ ହେଲେ।
କେତେ କିଲୋ ଚିକେନ?
6 କିଲୋ ନା 7 କିଲୋ।
ଗାଡ଼ି ତମେ ଗାଡ଼ି ଗୁଡ଼ା କହିପାରିବିନି। ଗାଡ଼ି ଘରକୁ ଧରିକି ଗଲ, ଘରକୁ ଆଇଲେ ଜାଣିଲ ତ ହେଲା।
ନିଜ ନାଁ ମାମୁଁ ମାମୁଁରି ପୁଅ ଜହ ମଲା ଏବେ କାଲି କହିରେ।
ବର୍ତ୍ତମାନ ଆମର ଆଉ ଗୋଟେ ଲଙ୍କା ଗୁଣ୍ଡ, ପ୍ରଥମେ ହଳଦୀ ଗୁଣ୍ଡ ପଡ଼ିବାର ଅଛି, ତ ଲଙ୍କା ଗୁଣ୍ଡ ଭୁଲ ଆସିଲା। ଆଉ ଟିକେ କଷା ହେଉଛି, କଷିଲା ପରେ ପଡ଼ିବ ଆମର ହଳଦୀ ଗୁଣ୍ଡଟା। ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଗଲା ଯେତିକି ଦରକାର।
କହିଲା ମୁଁ ଯାଇଥିଲି, କହିଲା ମୁଁ ଯାଇଥିଲି।
ପ୍ଲେଟଟା ଟିକେ କର, ପ୍ଲେଟଟା ଟିକେ ସବୁ କର, ସେখাନେ ମତେ ଟିକେ।
ବର୍ତ୍ତମାନ ପଡ଼ିଗଲା ଆଳୁ।
ହଉ।
କିନ୍ତୁ ଆଳୁ ଟିକେ ବଡ଼ ରହିଲେ।
ହଁ, ହଉ, ଚଳିବ। ବେଶୀ ବେଶୀ ଆଳୁ ଯିବ।
ମିଶିବା କଥା ନାଇଁ, ପାଣି ହେବା କଥା, ମୋଟା ହବ।
ଚିକେନ କମି ଆଳୁ ଆଳୁ ଦେଇଦେଲେ।
ଆଜ୍ଞା, ଆମେ କଟକ ଯାଇଥିଲୁ ଯେ ମଟନ କରିନଥିଲା।
ବର୍ତ୍ତମାନ ଆଳୁ ପକେଇ ଆଳୁକୁ କଷା ହେଉଛି।
ଗୋଟେ ଗୋଟେ ଆଳୁ ନାହିଁ, ଦି ଫାଳ ନାଖେ କରିଥିଲା, ବଡ଼ ବଡ଼ ଆଳୁ।
ଭୁବନେଶ୍ୱର ଆଳୁ ସବୁ ହୋଟେଲରେ ହିନାକା।
ଗୋଟା ଆଳୁ।
ମଟନ ଆଳୁଟା 2 ଗଡ଼ି ହବ, ବଡ଼ ଆଳୁଟା 4 ଗଡ଼ି।
ବାକି ତାପରେ ପଡ଼ିବ ଏସବୁ ଟମାଟୋ, ଅଦା ରସୁଣ ପେଷ୍ଟ।
ମଟନ, ତମେ ଖାଇବା ତମେ।
ମଟନ।
ଏମର୍ଜେନ୍ସି ପ୍ରୋବ୍ଲେମ୍ ପାଇଁ ଅଛି ଆମର ଜେନେରେଟର ଆଉ ଲାଇଟ୍ ଏମର୍ଜେନ୍ସି ପାଇଁ। ପାନ ପୁଡ଼ିଆ ଗୋଟେ ପକେଇ ବାହାର ହେଉଛି। କ'ଣ ମୋବାଇଲ?
ଖାଲି ମଟନ ହାତ ମାରିଦବ ନେଲେ ପୁରା ମା।
ହଳଦୀ ପକେଇଛି, ହଳଦୀ ମତ ପକେଇଦିଅ।
ବାକି ଲୋକ ସବୁ ସେଇଠି ଅଛନ୍ତି, ଆମ ସବୁ ଆକ୍ଟର ମାନେ। ଚିକେନ ପଲା ଲଙ୍କା ଗୁଣ୍ଡ।
ଆସ ଆସ। ହ୍ୟାଲୋ।
ଚିକେନ ଲଙ୍କା ଗୁଣ୍ଡ ପକେଇ ଘାଣ୍ଟା ହେଉଛି।
ଆସ, ଡେରି କରୁନ।
ଜଣେ ପରେ ଜଣେ ଆମର ଆସୁଛନ୍ତି। ଏବେ ନୂଆଟେ ଜଣେ ହେଲେ। ସୋଡ଼ିୟମ କ୍ଲୋରାଇଡ୍ ପଡ଼ିଲା ଏବେ। ସୋଡ଼ିୟମ କ୍ଲୋରାଇଡ୍ ମାନେ ଲୁଣ ପଡ଼ିଲା।
ମୂଳଧର କାଳୀ ମନ୍ଦିର, କାଳୀ ମନ୍ଦିର।
ବର୍ତ୍ତମାନ ଲୁଣ ପଡ଼ି ଘାଣ୍ଟା ଚାଲିଛି। ଗୋଟେ ପରେ ଗୋଟେ। ଟିକେ ପାଣି ଫାଟିଗଲା ଏବେ, ଲୁଣ ପଡ଼ିଲା ସେଥିପାଇଁ। ଲେଟ୍ରେ ଆସୁଛନ୍ତି, ଫିର୍ ବି ଭଦ୍ର ଭଳିଆ ମୁହଁଟା କାଟି ଦେଉଛନ୍ତି। ଅଧିକାରୀ ବି ବଟ୍ ଲେଟ୍ରେ ଆସୁଛନ୍ତି।
ଆରେ ସବୁ ମ୍ୟାନେଜମେଣ୍ଟ କରିକି ଆସିବାକୁ
କିଛି ନା କିଛି କରିନି, ଦୋକାନରେ ବଇଲା ବଇଲା।
ଦୋକାନରେ ବସିବା ନାହିଁ, ମ୍ୟାନେଜମେଣ୍ଟ କୋଉଟା ନାହିଁ କୋଉଟା ଅଛି ଆସିବା ସେଥିପାଇଁ।
ଦୋକାନରେ ବସି ବସି ବେପାର କରି ଆସିଛନ୍ତି।
ନା, ସେ ସବୁ ଭାତ ବେଶୀ ହେଇଗଲା ଭାଇ।
ଭାତ ଗିଆ ହଉ।
ହଁ, ଖାଇବା ଯେତିକି ଖାଇଲେ ଖାଇଲେ, ଯେତିକି ବଳିଲା ପାର୍ସଲ।
ନ ଖାଇଲେ ତ ପୁରା ଖାଇନି ଦିଅ।
ବର୍ତ୍ତମାନ ପଡ଼ିଲା ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟଟା ଏଇ ଟାଇମ୍ରେ ପଡ଼ିଲେ ହିଁ ବେଷ୍ଟ। ଆମର ଗୋଟେ ଟ୍ୟାଲେଣ୍ଟେଡ଼ ସେଫ୍ ଆଙ୍କେ।
ଏ ଗୋଟେ ସାଧା ମସଲା ହବ ହେଲା।
କଣ?
ସାଧା ଗୋଟେ ଭାଜି ହବ।
ସାଧା ଭାଜି ଏତିକି।
ଓକେ, ଏବେ ଅଦା ରସୁଣ ପଡ଼ିଗଲା।
କାହିଁରେ?
ଅଦା ରସୁଣ ପରେ ଏବେ ପଡ଼ିବ ଟମାଟୋ।
କାହିଁରେ କରିଦଉ ସାଧା? ହାଁ, କାହିଁରେ କରୁ ସାଧା? କାହିଁରେ କରିଦଉ?
ସସ୍ପେଣ୍ଡରେ ଟିକେ କରିଦା।
ଆସିଲେ। ତ ଆମର ଏତିକି ଟାଇମ୍ ଭିତରେ ଏ ଲୋକ ମୋତେ ଗାଳି କରୁଥିଲା, ସେଥି ଭିତରେ ଆମର ଚିକେନରେ ପାଣି ପଡ଼ିଗଲାଣି। ଚିକେନ୍ ଆମର ଅଲରେଡ଼ି ରେଡ଼ି। ଅନୁଜ କ'ଣ ଏ ମୁଣ୍ଡ ପଡ଼ିଛି ହେଲା। କେତେଟା ମୁଣ୍ଡ ଦେଖିଲା? 1, 2, 3, 4, ଯେତେଟା ମୁଣ୍ଡ ସେତେଟା ଗଣିତ ତମେ ନିଜେ ନିଜେ। ଓକେ, ଯେତେଟା ମୁଣ୍ଡ ସେତେଟା ମାଛ। ଚିକେନ୍ ରେଡ଼ି କି?
12ଟା ମୁଣ୍ଡ।
ତ ମିସ୍ତ୍ରୀ କହେ chicken ready?
Ready.
Okay, chicken ଆମର ରେଡ଼ି। 12ଟା ମୁଣ୍ଡ ହେଲେ 6ଟା ମାଛ। ବାପା, ତମେ ରୋଷେଇଆ କାମ କରିବାକୁ ଯାଇଥିଲ ପରା ନା ଔଷଧ ପଡ଼ିଗଲା? ନାଇଁ, ମୁଁ ଜାଣିଲି ଔଷଧ ପଡ଼ିଗଲା। ତମ ଆଖି ଦେଖିକି ମୁଁ କହିଦେଉଛି। ତ ସମସ୍ତେ ଆସିଗଲେଣି, ବାକି ଆମ ରୋଷେଇ ବି କମ୍ପ୍ଲିଟ୍। ତ ଆକୁ ଏ ପିଲାଟା ସେ ପଛରେ ଥିଲା। ତ ଇଏ ମୋ ଭାଇ। ତ ଆକୁ ତମେ କେବେ ଦେଖିନଥିବ, ମଝିଆ ଭାଇ ଦେଖିଥିବ, ଆକୁ ଆଜି ନୂଆ ନୂଆ ଦେଖ। ଓକେ, କାଇଁ ମୁହଁଟା ଦେଖେଲ, ମୁହଁଟା ଦେଖେଲ ଇଆଡ଼େ ଦେଖ। ଏ ଅଧିକାରୀ, ଆମ ଗାଁ ଅଧିକାରୀ ଭାଇ। ମାଛ ଅଛି, ସେତେବେଳେ ମାଛ ଅଛି ଗୋଟେ। ରାତି ହେଲାଣି, ସରିବନି, ଲୋକମାନେ ଭୋକ କଲାଣି। ସରିଲା ମାଛର କମ୍ପ୍ଲିଟ୍, ମୁଣ୍ଡ ବି ଭାଜିକି କଡ଼ା ହେଇଗଲା। ଆଉ ଚିକେନ୍ ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇକି ଖାଲି ଜଷ୍ଟ ଫୁଟା ହେଉଛି। ଚିକେନ୍ ବି ପୁରା କମ୍ପ୍ଲିଟ୍। ପୁରା ଗୋଟା ରସୁଣ ପଡ଼ୁଛି। ଓ ଚକାଚକ ମଟନ୍ ପାଗ।
ଧନିଆଟା ପଡ଼ିଲା କି?
ଧନିଆ ଆଇନି ପରା।
ଧନିଆଟା ପଡ଼ିଲା କି?
ମାଛ ରେଡ଼ି, ଚିକେନ୍ ରେଡ଼ି, ଭାତ ରେଡ଼ି, ଆଉ ସେଇଠି ଡାଲି ରେଡ଼ି, ସବୁ ରେଡ଼ି ରେଡ଼ି ରେଡ଼ି। ବାକି ଭେଜ୍ ପାଇଁ ଗୋଟେ ଭଜାଟେ ହିଁ ହେବ। ପତ୍ର ଯାଇକି ଲାଷ୍ଟ ଗୋଟେ, ତା ଆଗରୁ ପଡ଼ିବ ଆମ ଚିକେନ୍ ମସଲା।
ନାଇଁ,
କ୍ୟାମେରା କରାହଉଛି, ଛାଡ଼ା ହବ।
ଚିକେନ ତମେ ଯାହା ଖର୍ଚ୍ଚ କର, ଶିମିଳା ମାଛ ମଟର ଯଦି ପକେଇଦେଲ, ଚିକେନର ଚାହିଦାଟା
ଲାଷ୍ଟ ପଡ଼ିବ ଧନିଆ। ଧନିଆ ଯେଉଁ ଶାଗ ଘାସ ଭଳିଆ ଦେଖାଯାଉଛି। ଧନିଆ ଧନିଆ ଭଳିଆ ଦେଖାଯାଉନି, ଶାଗ ଭଳିଆ। ଆରେ ସତେ ଧନିଆ ତ? ସତେ ଧନିଆ ଯା?
ହଁ, ସତେ ଧନିଆ।
ବିଶ୍ୱାସ ହଉନି ଦେଖିକି। କାହିଁ ପତ୍ର ତାର ନାହିଁ ଗୋଟେ ବି।
ଖୋଲିଲା କଣ, ତଳେ ପକେଇ
ସିଧା ପଡ଼ିଛି, କିଛି ହବନି। ଅଗ୍ନିରେ ପୂଜା ହେଇଗଲା।
ଏଇ ପାଣିଟା କଣ ନଉଛୁ? ଏ ଜଗରେ ଆଣିବ ନହେଲେ ଭଲ ପାଣି ଟିକେ।
ସେ କଣ ନଉଛି ସାଙ୍ଗେ?
ଇଏ କରିଦେ ତ, କଣ ପଦାରେ ଥୁଆ ହେଇଯିବ।
ଚୁଲି ଭିତରେ ଥୁଆ ହଉଛି ପରା।
ବଳିଆ ଖାଉନି କହିଲେ ତ।
ରଖିଦେ।
କେଣ୍ଡେଲ।
କେଣ୍ଡଲ କିଛି ଦରକାର।
ହଁ, ହେଲା ଗେଞ୍ଜ। ଏ ବୋଲ ନାରାୟଣ।
ନିଆଁ ଲାଗିଗଲା ସେ କ୍ୟାଣ୍ଡେଲ୍। ଓକେ, ତ ପୂଜା ହେଇଗଲା ଖାଇବାର, ଦୀପ ପିନ୍ଧା ହେଇଗଲା।
ହଁ, ସବୁ ରେଡ଼ି କର ଖାଇବାକୁ।
ସମସ୍ତେ ଆସିଲେଣି ରୋଡ଼ ଉପରେ, ସମସ୍ତେ ରୋଡ଼ ଉପରେ ଛିଡ଼ା ହେଇପଡ଼ିଲେଣି। ଆମ ଖାଇବା ବି ରେଡ଼ି। ଏଠି ଖାଲି ଭଜା ଗୋଟେ ଚାଲିଛି ପ୍ୟାକିଂ। ଯିଏ ଜଣେ ହିଁ ଭେଜ୍ ଖାଇବ, ତାପରେ ଚାଲିଛି ଭଜା।
ଟିକେ ଟିକେ ଦଉନି। ଆଉ ଶୁଭକଳା ପାଉଡର ମୁଁ ପାଉଡର।
ଓକେ। ଚାଲ ଖାଇବା ଏବେ। ରୋଷେଇଆ ଖାଇ ପକେଇଲେଣି, ଆମେ ଫାଷ୍ଟ ଖାଇ ପକେଇଛୁ। ମାମୁଁ, ପଦୁରେ କ'ଣ କହୁନ?
ଆଉ କ'ଣ କହିବି? ନାଟକ ତ ସରିଲା, ଭୋଜି ବି ସରିଲା, କାମ ବି ସରିଲା। ଆପଣ ଗୋଟେ ଭଣଜା ବୋଲି ମୁଁ ଗୋଟେ ବରଦାସ୍ତ କରୁଛି, ଜାଣିଛ ମୁଁ ଆଗରୁ।
ଗୋଟେ ଡାଇଲଗ ୟୁଟ୍ୟୁବରେ ଛାଡ଼ିଏ, ଗୋଟେ ଛୋଟ ଡାଇଲଗ।
ଅନାନି, ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବି? ମୋ ବଗିଚା ଘରକୁ ଆ, ତୋତେ ରାଣୀ କରି ରଖିବି। କ'ଣ କହୁଛୁ, ଆସିବୁ ନା? ଜାନି ଯା।
ମାଡ଼।
ଅଛି ଅଛି ଅଛି। କାଇଁ କରୁଛୁ?
Light, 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 light ଆଗରୁ ଉଠ, ଲାଇଟ୍ ଆଗରୁ ଉଠ, ଲାଇଟ୍, ଲାଇଟ୍ ଆଗରୁ ଉଠ, ଲାଇଟ୍ ଆଗରୁ ଉଠ। ଆରେ ଲାଇଟ୍, ଲାଇଟ୍ ଛାଡ଼ୁନ।
ଟିକେ ଟିକେ ହଲାନ।
ହଁ, ବସ।
ଆଉ ସେଇ ଯୋଉ କମ୍ପ୍ୟୁଟର କରିଲା ମୋର ଭଳିଆ।
ଆସ ଆସ, ବଳିଆ ଗୋଟେ ପକ।
ମୁଁ ମୋ ଫଟୋ କିଏ ଉଠେଇବ? ମୁଁ ସମସ୍ତଙ୍କ ଫଟୋ ଉଠଉଛି। ବସ ବସ। ବସ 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 ବସ, ଜଲ୍ଦି ବସ। ଉଠେଇ ଦେ ତମ ଫଟୋ, ଉଠେଇ ଦେ। ଏ ଉଠେଇଲୁ ଟିକେ।
ପାଖକୁ ରାମ।
ହଁ ସାର୍।
ପାଖକୁ
ଗୋଟେ ମିନିଟ୍, ଭିଡ଼ିଓ।
ସମସ୍ତ ମୁହଁ ଆସିବ, ସମସ୍ତ ମୁହଁ।
ତମେ ଅନ୍ଧାର କରନି ସେପଟେ। ନାଇଁ ନାଇଁ, କିଛି ନାହିଁ।
ଏଇଟା କ'ଣ ଦେବୁ? ଆମ ଗ୍ରୁପରେ ପକ, ଆଉ କୋଉ ଗ୍ରୁପରେ ପକଉନି ଏଇଟା?
ନାଇଁ, ଏଇଟା ଆମ ଗ୍ରୁପ ପର୍ସନାଲ ତାର, ମୋର କିଏ ଉଠିବ?
ଆମେ କ'ଣ ପଳେଇଲ? ତ ସମସ୍ତଙ୍କୁ ବିଦାୟ ଦିଆହେଲା। ଆଣିଛି ମୁଁ ସେଠି ରଖିଛି। ହଁ ସାର୍, କରିଛି।
Bye bye.
ସାର୍ଙ୍କୁ ବିଦାୟ ଦିଆଗଲା।
ଠିକ୍ ଅଛି।
ହଁ ସାର୍।
ହଉଛି ସତ।
ହଁ ସାର୍, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।
ସନ୍ତ।
ହଁ, ଦେଖା ହଉଛି।
ମୋର ଗୋଟେ ଆରସିବି କ୍ରିଏସନ୍ ଅଛି, ଯେଉଁଟାରେ କି ମୁଁ ଭିଡ଼ିଓ ଛାଡ଼ୁଛି ଆମର ରାମାୟଣ, ମହାଭାରତ, ଘୁଡ଼ିକି ପାଲା ଯାତ୍ରାର ଆଉ ଭିଡ଼ିଓ ଛାଡ଼ୁଛି। ଭଲ ଲାଗେ ଯଦି ଭିଡ଼ିଓ ହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର ଟିକେ କରିବ। ଆଉ କିଛି ନାହିଁ, ଏତିକି କହିବି।
ମୁଁ କ'ଣ କହିବି?
ହଁ, କୁହ।
କମ୍ପାଉଣ୍ଡର ରୋଲ କରିବ।
ଆରେ ମୁଁ ତ ରାମାୟଣରେ ମହାଭାରତ ନେଇଥିଲି, ସାମଗ୍ରୀ ନେଇଥିଲି, କମ୍ପ୍ୟୁଟର ନେଇଛି କି ନ ନେଇଛି, ମୁଁ ତ ଆମେ ହେଇଛି କମ୍ପ୍ୟୁଟର, ମାନେ ସବୁ ନାରୀକି ନେଇକିରି ମୁଁ ଗୋଟେ କମ୍ପ୍ୟୁଟର।
ଓକେ।
ମୋ ନାଁ ହେଲା computer.
Okay. So hey guys, ଏ ଭିଡ଼ିଓ ଏଇଠି ରଖିବା। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରେଷ୍ଟ ନିଅନ୍ତୁ। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।